ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ବାହାରିଲୁ, ମାନେ ମନ୍ଦିର ବାହାରିଲୁ। ନୂଆ ମନ୍ଦିର, ନୂଆ ଜାଗା, କେମିତି ଲାଗୁଛି ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ଚାଲନ୍ତୁ। ଆଜି ମାନେ ମୁଁ ପୁରା ବହୁତ ଖୁସି ଅଛି, ମାନେ ନୂଆ ଜାଗାର ନୂଆ ମନ୍ଦିର। ସିନା ଆମ ଅନୁଗୁଳରେ ଯୋଉ ମନ୍ଦିର ଗୁଡାକ ମୁଇଁ ବୁଲିଛି, ଇଆଡ଼କୁ କିନ୍ତୁ ବୁଲିନି। ଆଜି ମୁଁ ବାହାରିଛି, ଚାଲନ୍ତୁ ଯିବା। ମନ୍ଦିରରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇବି।
ହଁ ସାଙ୍ଗମାନେ, ଚାଲନ୍ତୁ ଯିବା, ଆପଣମାନଙ୍କୁ ଗୋଟେ ନୂଆ ଜାଗା ଦେଖେଇବି। ଆପଣମାନେ ଏଇଠିକାର ଲୋକ ତ ଦେଖିଥିବେ, କିନ୍ତୁ ଆମ ଆଡ଼ ଏରିଆ ଲୋକ ଆସିଥିବେ, ନିହାତି ଆସିଥିବେ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ପୁରା ମନ୍ଦିରଟି ବଢିଆ ଜାଗାରେ ବି ଅଛି, ବଢିଆ ଲୋକେସନ ବି ବଢିଆ। ଆପଣଙ୍କୁ ନାଁ କହିବିନି, ଚାଲନ୍ତୁ ସେଠି ଗଲେ ଦେଖାହବ ହେଲା। ଚାଲ।
ଚଲୋ।
ଗାଡ଼ି ଆମର ଶୋଇ ପଡିଥିଲା ରେ। ପର୍ବତ କହିଲେ ଉଠା ହବ। ଘଟଗାଁ ଦେଖେ 14 କିଲୋମିଟର।
ସାଙ୍ଗମାନେ, ଗାଡ଼ିରେ ଟିକେ ତେଲ କମ୍ ଥିଲା, ଆମେ ତେଲ ଟିକେ ପକେଇଦେଲୁ। ତାପରେ ତେଲ ପକେଇ ସାରିଲା ପରେ ପୁଣି ଚାଲିଲୁ।
ସାଙ୍ଗମାନେ, ଦେଖନ୍ତୁ, ସମସ୍ତେ ଠାକୁରଙ୍କଠେ ଜଳ ଢାଳିକି ଆସୁଛନ୍ତି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଜିନ୍ଦଲ ପ୍ଲାଣ୍ଟ। ଏଇ ପେଲେଟ୍ ପ୍ଲାଣ୍ଟରେ ମୁଁ ଦିନେ ଡ୍ୟୁଟି କରୁଥିଲି, ସିକ୍ୟୁରିଟି ଡ୍ୟୁଟି। ଆଉ ସାଙ୍ଗମାନେ, ଆମେ ଯାଉ ଯାଉ ଗୋଟେ ରେଲୱେ ଟ୍ରାକ୍ ପଡ଼ିଲା, ଆମେ ଏଠି ରହିଲୁ। ଏଇ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ ଏବେ ଆସୁଛି। ଟ୍ରେନ୍ ଆସି ସାରିଲା ପରେ, ମାନେ ଯାଇସାରିଲା ପରେ ପୁଣି ଗେଟ୍ ଖୋଲିବ, ଆମେ ପୁଣି ଥରେ ପୁଣି ଯିବୁ ଠାକୁରଙ୍କ ପାଖକୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଏବେ ବାଇକ୍ ରଖିକି ଜଷ୍ଟ ଚାଲି ଚାଲି ଯାଉଛୁ। ଆଗରେ ବାବାଙ୍କର ମନ୍ଦିର ହେଲା, ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଲୋକେସନଟା କେମିତି ହେଇଛି, ପୁରା ମାନେ ଉଠାଣିଟା। ଦେଖନ୍ତୁ, ମା ଝିଅଙ୍କର କେତେ ଖୁସି, ଦୌଡ଼ି ଦୌଡ଼ି ଯାଉଛନ୍ତି। ହେଲା, ଏ ଗୋଡ଼ କାଟିଲା ନାହିଁ। ଏଠି ଯାଉ ଯାଉ ଆମକୁ ଛୋଟ ୱାଟରଫଲ୍ଟା ବି ଦେଖିବାକୁ ମିଳିଲା।
ତ ସାଙ୍ଗମାନେ, ଏଇଠି ଗୋଟେ ମିନି ୱାଟରଫଲ୍ ଅଛି।
ତାପରେ ମୋ ଝିଅ କହିଲା, ମୋ ଗୋଡ଼ କାଟୁଛି। ତା ମା, ମୁଁ କହିଲି, ମୁଁ ଯୋଉ ଉଠେଇ ପାରିବିନି, ତୋ ମାଆକୁ କହ, ତୋତେ ଧରିକି ଯିବ। ସେ ତାକୁ ଦେଖନ୍ତୁ, ପୁରା କୋଳରେ ଧରି ପୁରା ବାହୁବଲି ଭଳିଆ ଚାଲିଛି।
ଏଇଟା ହେଲା ଏଣ୍ଟ୍ରାନ୍ସ, ପହଞ୍ଚିଗଲୁ ଆମେ। ଆଉ ବାବା ଭୋଲେନାଥ ଆଉ ଆମର ଶ୍ରୀ ମାନେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ।
ସାଙ୍ଗମାନେ, ଏଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଦେଖନ୍ତୁ, ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର, ମୁର୍ଗା ମହାଦେବ। ତାପରେ ମୁଁ ତ ଭାବିଲି ପଶୁ ଫଶୁ, ଏଟା ମେଳା ଚାଲିଛି ବୋଧେ।
ଏଇଟା ମେଳାଟା।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ପ୍ରବଳ ଭିଡ଼ ଭକ୍ତଙ୍କର ଆଉ ଦର୍ଶକମାନଙ୍କର, ପୁରା ଯାତ୍ରା ଭଳିଆ ଏଠି ହେଉଛି। ମୁଁ ଭାବିଲି ଯାତ୍ରା ହେଉଛି ବୋଧେ। ତାପରେ ଦେଖିପାରୁଥିବେ ଆପଣ କେତେ ଲୋକ।
ଏଇଟା ମନ୍ଦିର, ଏଇ ଟାଟୁ ଗୋଟେ ବନା ହଉଛି ଦେଖ। ଏଇଟା କଣ କିଣିବା କଥା ଯଦି କିଣିଦବ ହେଲା। ଏଇଟା ଏଇ ସବୁ ଅଛି। କଣ କହୁଥିଲେ କି ଆମେ? ଆସ।
4 ଦିନ ଏମିତି ରଖିଦେବା, ଆମ ଘରେ ରଖିନି ବଇସି। ହଉ ସାଙ୍ଗମାନେ, ଦେଖନ୍ତୁ ମେଳାଟା କେମିତି ଲାଗୁଛି ତମକୁ?
ବହୁତ ବଢିଆ ହେଇଛି।
ହଁ। ସାଙ୍ଗମାନେ, ସବୁଆଡ଼େ ଦେଖିଲୁ, ସବୁ ମାନେ ଜିନିଷ ପଡ଼ିଛି, କିନ୍ତୁ ଏଇଠି ଭୋଗ ବିକ୍ରି ହେଉଥିଲା। ଭୋଗ ଟିକେ କିଣିଲୁ। ଦୀପ, ଭୋଗ, ନଡ଼ିଆ ଫଡ଼ିଆ ଯାହା ଠାକୁର କୋଉଠି ଲାଗେ ସବୁ ଧରିଲୁ, ତାପରେ ଚାଲିଲୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବାହାରିଲୁ ମନ୍ଦିର ଭିତରକୁ। ଆଉ ଦେଖନ୍ତୁ, ଦେଖିପାରୁଥିବେ ଆପଣ। ଚଲା ଚଲା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। କଣ୍ଠଶିଳ୍ପୀମାନେ ଭଜନ ଗାଉଛନ୍ତି ଆଉ ଯେତେ ଭକ୍ତଗଣ ବି ମାନେ ଆନନ୍ଦରେ ଶୁଣୁଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଭଜନ ସାଇଡ଼ରେ ଏଇଟା ହେଲେ ଆମର ପ୍ରସାଦ ବଣ୍ଟନ ହେଉଛି। ଆଉ ପ୍ରସାଦ ବଣ୍ଟନ ପରେ ଏଇ ଯେଉଁ ସାଇଡ଼ରେ ରହିଲା, ଏଇଟା ହେଲା ଏଣ୍ଟ୍ରାନ୍ସ, ମାନେ ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ଚପଲ ବେ ଚପଲ ଏଇଟା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମାନେ ଭକ୍ତଙ୍କ ପାଇଁ ପୁରା ଟେଣ୍ଟ ବି ହେଇଛି। ଆଉ ବର୍ଷା ଫର୍ଷା, ବର୍ଷା ମାନେ ପ୍ରବଳ ହେଉଛି ନା, ସେଥିପାଇଁ ସକାଳୁ ତ ବର୍ଷା ଛାଡ଼ିଛି, ଆମେ ଆସିଲୁ। ତାପରେ ଏଇଟା ଦେଖନ୍ତୁ ମେନ୍ ଏଣ୍ଟ୍ରାନ୍ସ। ଏଇଠି ଟିକେଟ୍ ବି ହେଉଛି ମନ୍ଦିର ଭିତରକୁ ଯିବା ପାଇଁ। ଭକ୍ତଗଣ ଦେଖନ୍ତୁ କେତେ ପୁରା ଗହଳି। ଆଉ ପାଣି ଢାଳିବା ପାଇଁ ଟିକେଟ୍ ବି ହେଉଛି ଏଠି। ଆଉ ଏଇଠି ପାର୍ଟିସନ୍ ବି କରିଦିଆଯାଇଛି। ଆଉ ଜେଣ୍ଟସ୍ ଲେଡ଼ିଜ୍ ବି ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପଟେ ଜେଣ୍ଟସ୍ ଯିବେ, ଗୋଟେ ପଟେ ଲେଡ଼ିଜ୍। ଆଉ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବାରୁ ଆଉ ଗୋଟେ ପାର୍ଟରେ ଆପଣମାନଙ୍କୁ ନିହାତି ଦେଖେଇବି ପୁରା ଟୋଟାଲ ମନ୍ଦିରର ଭିଡ଼ିଓ। ସାଙ୍ଗମାନେ, ଜାଗା ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଆମକୁ ଟିକେ ଏଇଭଳିଆ ସପୋର୍ଟ କରିବେ, ଆମେ ଏମିତି ଭିଡ଼ିଓ ବନାଉଥିବୁ। ରହୁଛି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।